ଭାରତ ଓ ପାକିସ୍ତାନ ଏପରି ଦୁଇଟି ଦେଶ, ଯାହା କ୍ରିକେଟ ପଡ଼ିଆଠାରୁ ଆରମ୍ଭ କରି ସୀମା ପର୍ଯ୍ୟନ୍ତ ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲି ମନେ କରାଯାଇଥାଏ। ଟି-20 ବିଶ୍ୱକପ୍ 2022 ପରଠାରୁ ଉଭୟ ଦେଶ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୋଇପାରିନାହାନ୍ତି। ଏହା ସତ୍ତ୍ୱେ ଭାରତ ଓ ପାକିସ୍ତାନ ମ୍ୟାଚକୁ ନେଇ ନିରନ୍ତର ଆଲୋଚନା ହେଉଛି। ଦିନିକିଆ ବିଶ୍ୱକପ୍ 2023 ଓ ଏସିଆ କପ୍ 2023 ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ମୁହାଁମୁହିଁକୁ ନେଇ କ୍ରିକେଟ ପ୍ରେମୀମାନେ ଚାହିଁ ବସିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଗୁଡ଼ିକୁ ନେଇ ଯେଉଁ ବିତର୍କ ଲାଗି ରହିଛି, ତାହା ଏବେ ନୂଆ ମୋଡ଼ ନେଉଥିବା ଜଣାପଡ଼ିଛି। ଉଲ୍ଲେଖନୀୟ କଥା ହେଉଛି, ଚଳିତ ବର୍ଷ ଭାରତ ଏକଦିବସୀୟ ବିଶ୍ୱକପ୍ 2023 ଆୟୋଜନ କରୁଥିବା ବେଳେ ପାକିସ୍ତାନ ଏସିଆ କପ୍ 2023 ଆୟୋଜନ କରିବ। କିନ୍ତୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ସମ୍ପୂର୍ଣ୍ଣ ମନା କରିଦେଇଛି, ଯାହାକୁ ନେଇ ବିତର୍କ ଜାରି ରହିଛି। ଏହା ସହ ପାକିସ୍ତାନ ମଧ୍ୟ ଦାବି କରିଛି ଯେ ଯଦି ଭାରତ ଆମ ଦେଶକୁ ଆସିବ ନାହିଁ, ତାହେଲେ ଆମେ ମଧ୍ୟ ଓଡିଆଇ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବୁ ନାହିଁ। ତଥାପି ଆନୁଷ୍ଠାନିକ ଭାବରେ ଏହି କଥା ଉପରେ ଏପର୍ଯ୍ୟନ୍ତ ମୋହର ଲାଗିନାହିଁ। ସେପଟେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ପାକିସ୍ତାନୀ କ୍ରିକେଟ ଦଳ ଆଗାମୀ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବ ନାହିଁ। ଏହା ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ହୋଇଯିବ। ପାକିସ୍ତାନ ଯଦି ଦୁବାଇ କିମ୍ବା କତାରରେ ଏସିଆ କପ୍ ଆୟୋଜନ କରିବାକୁ ପ୍ରସ୍ତୁତ ହୁଏ, ତେବେ ଏହା ଏକ ବଡ଼ କଥା ହେବ। ଧନ୍ୟବାଦ।